ତମେ ସିନା ମୋ ସହ ପ୍ରତାରଣା କଲ, ମୁଁ କିନ୍ତୁ ତୁମ ସହ ପ୍ରତାରଣା କରିନି। କାରଣ ମୁଁ ତୁମକୁ ପ୍ରାଣ ଭରି ଭଲ ପାଉଥିଲି। ଚାହିଁଥିଲି ମୁଁ ତୁମକୁ ଦେବାକୁ ଏକ ମହାର୍ଘ ଉପହାର, ଆଉ ପାଷାଣ ବକ୍ଷରେ ସୃଷ୍ଟି ହୋଇଥିବା ତୁମର ଏକ ମର୍ମର ପ୍ରତିମା। ଆଜି ମୋର ସେ ସ୍ୱପ୍ନ ପୂର୍ଣ୍ଣ ହୋଇଛି। କିନ୍ତୁ ଚନ୍ଦ୍ରକଳା, ମୁଁ ତୁମକୁ ଉପହାର ଦେବି ମୋର ସେଇ ସ୍ୱପ୍ନର ପ୍ରତିମା, ଆମର ଭଲ ପାଇବାର ଅମ୍ଳାନ ସ୍ମୃତି ସ୍ତମ୍ଭ। ମୁଁ ଆସୁଛି ଚନ୍ଦ୍ରା, ମୁଁ ଆସୁଛି।
ଗୋଟେ ପଟେ କୁମାର ସୌଦାଗର, ଆଉ ଗୋଟେ ଲଲାଟେନ୍ଦୁ ବାହୁବଳେନ୍ଦ୍ର। ହେଲେ ମୁଁ କିନ୍ତୁ ଭୁଲି ଯାଇଛି ମୋର ଜଗତ ପିତା ଜଗନ୍ନାଥକୁ। ଆଉ ତାରି ପ୍ରତିଫଳନ ମୁଁ ମର୍ମେ ମର୍ମେ ଅନୁଭବ କରୁଛି। ତମେ ମତେ ମୁକ୍ତି ଦିଅ କାଳିଆ ଠାକୁର, ତମେ ମତେ ମୁକ୍ତି ଦିଅ, ମୁକ୍ତି।
ଶିଳ୍ପୀ, ଶିଳ୍ପୀ, ମୁଁ ନାଚିବି ଶିଳ୍ପୀ। ମୁଁ ନାଚିବି ଶିଳ୍ପୀ। ତମ ଶିଳ୍ପୀ ପ୍ରାଣରେ ଭରିଦେବି ସୃଷ୍ଟି କରିବାର ଅନନ୍ତ ପ୍ରେରଣା।
ତମେ ଗୋଟେ ମାୟାବିନୀ, ତମେ ଗୋଟେ ଛଳନାମୟୀ, ତମେ ଗୋଟେ ନିଷ୍ପ୍ରାଣ ପ୍ରତିମା, ନିଷ୍ପ୍ରାଣ ପ୍ରତିମା।
ଶିଳାଦିତ୍ୟ, ଶିଳାଦିତ୍ୟ,
ଲାବଣ୍ୟ, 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 ତମେ ଆସିଛ?
ଶିଳାଦିତ୍ୟ, ମୁଁ ଆସିଛି ଶିଳାଦିତ୍ୟ।
କିଏ ତମେ? ତମକୁ ତ ମୁଁ କୋଉଠି ଦେଖିନି। ଚାଲିଯାଅ, ଯା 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 ଯା, ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ ତମେ, ଚାଲି ଯାଅ ତମେ। ହେ କଳିଙ୍ଗ ଶିଳ୍ପୀ ଶିଳାଦିତ୍ୟ ମରିଯାଇଛି, ଆଉ ଏ ଘରେ ବୁଲି ରହୁଛି ତାହାର ପ୍ରେତାତ୍ମା।
ଇଏ ତୁମର କଣ ହେଲା? ତୁମେ କଣ ମତେ ଚିହ୍ନି ପାରୁନ? ଆରେ, ମୁଁ ପରା ତୁମର ବନ୍ଧୁ, ମୁଁ ପରା ତୁମର ବନ୍ଧୁ ଲଲାଟେନ୍ଦୁ ବାହୁବଳେନ୍ଦ୍ର।
ବନ୍ଧୁ? ମୋ ବନ୍ଧୁ ଲଲାଟେନ୍ଦୁ ବାହୁବଳେନ୍ଦ୍ର? ନାଇଁ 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 ନାଇଁ, ଏ ଦୁନିଆରେ ମୁଁ ଏକା, ମୋର କେହି ବନ୍ଧୁ ନାହାନ୍ତି। ମୁଁ ତମକୁ ହାତ ଯୋଡୁଛି, ତମେ ଶୀଘ୍ର ଏଠୁ ଚାଲିଯାଅ। ମୋ ପ୍ରାଣର ପ୍ରତିମା ଏଠିକି ଆସିବ, ସେ ମୋ ସାମ୍ନାରେ ନାଚିବ, ଆଉ ମୁଁ ସୃଷ୍ଟି କରିବି ଏ ବିଶ୍ୱର ବିସ୍ମୟ। ବନ୍ଧୁ, ତମକୁ ଯଦି ସେ ଦେଖିବ।
ଶିଳାଦିତ୍ୟ, ମୋର ଯେମିତି ମନେ ହୁଏ ତୁମେ ତୁମର ମାନସିକ ଭାରସାମ୍ୟ ହରାଇ ବସିଛ। ତୁମେ ବୋଧେ ପାଗଳ।
ଆଉ ଆଜି ବି ବଞ୍ଚି ରହିଛି କଳିଙ୍ଗ ଶିଳ୍ପୀ ଶିଳାଦିତ୍ୟ।
ମୋ ପାଇଁ ସୃଷ୍ଟି କରିପାରିବ ଏକ ମର୍ମର ପ୍ରତିମା? ଭାଇର ଶିଳ୍ପୀ, ରୁକ୍ଷ ଶିଳାଖଣ୍ଡରେ ତୁମେ ଏକ ମର୍ମର ପ୍ରତିମା ଅଙ୍କନ କରିପାରିବ? ହଁ, ଚନ୍ଦ୍ରକଳାର ଏକ ମର୍ମର ପ୍ରତିମା ତୁମେ ଅଙ୍କନ କରିପାରିବ? ହଁ। ଭୁବନ ମୋହିନୀ, ଅନିନ୍ଦ୍ୟ ସୁନ୍ଦରୀ ରୂପସୀ ଚନ୍ଦ୍ରକଳା ସେ ହେଉଛି ମୋର ପ୍ରେୟସୀ।
ଏ ବନ୍ଧୁ, ତମେ କଣ କହିଲ? ତମ ପ୍ରାଣର ପ୍ରେୟସୀ? ନାଇଁ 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 ନାଇଁ, ଇଏ ତୁମ ପ୍ରେୟସୀ ନୁହଁ। ସେ ଗୋଟେ ମାୟାବିନୀ, ସେ ଗୋଟେ କୁହୁକିନୀ। ଆଉ ତା ଉପରେ ରହିଛି ହଳାହଳର ବିଷ। ଇଏ ତୁମ ପ୍ରେୟସୀ ହେଇପାରିବନି। ଇଏ ନା ଠିକ ତାରି ଭଳି, ହଁ, ଠିକ ତାରି ଭଳି, ଠିକ ତାରି ଭଳି।
ତୁମର ଏ ପାଗଳାମି ବନ୍ଦ କର। ତୁମର ଏ ପ୍ରଳାପ ବନ୍ଦ କର। ତୁମେ କାହିଁକି ଏ ପ୍ରକାର ପ୍ରଳାପ କରୁଛ?
ମୁଁ ପ୍ରଳାପ କରୁଛି? ନାଇଁ ବନ୍ଧୁ, ନାଇଁ। ସେ ଶିଳାଦିତ୍ୟ ଆଜି ମରିଯାଇଛି। ଆଉ ତମ ସାମ୍ନାରେ ଯିଏ ଠିଆ ହେଇଛି, ସିଏ ହଉଛି ତାର ଜିଅନ୍ତା ପ୍ରେତ। ହଁ, ତାର ଜିଅନ୍ତା ପ୍ରେତ। ତମେ ଚାଲିଯାଅ। ଏ ବନ୍ଧୁ, ମୁଁ ତମ ପାଇଁ ମର୍ମର ପ୍ରତିମା ସୃଷ୍ଟି କରିପାରିବି। ମୁଁ ପରା ତାକୁ କଥା ଦେଇଛି, ଖାଲି ମୋ ଲାବଣ୍ୟ ପାଇଁ ସୃଷ୍ଟି କରିବି। ଆଉ ସେଇ ସୃଷ୍ଟି ହବ ଏ ଶିଳ୍ପୀ ଶିଳାଦିତ୍ୟର ଶେଷ ସୃଷ୍ଟି। ହଁ, ଶେଷ ସୃଷ୍ଟି, ଶେଷ।
ଶିଳାଦିତ୍ୟ। କଳିଙ୍ଗ ଶିଳ୍ପୀ ବଞ୍ଚି ରହିବ, ବଞ୍ଚି ରହିବ ତାର ଶିଳ୍ପୀ ଶିଳ୍ପ ଜୀବନ ତାର ବଞ୍ଚି ରହିବ। ଲାବଣ୍ୟ ଏଠାକୁ ଆସିବ ଆଉ ପରିବେଷଣ କରିବ ତା ଜୀବନର ସର୍ବଶ୍ରେଷ୍ଠ।
ଏ ବନ୍ଧୁ, ଏ ବନ୍ଧୁ, ତମେ କଣ କହିଲ? ତମେ କଣ କହିଲ? ମୋ ଲାବଣ୍ୟ ଏଇଠିକି ଆସିବ? ତମେ ସତ କହୁଛ ନା? ତମେ ସତ କହୁଛ ନା?
ହଁ ଶିଳାଦିତ୍ୟ, ମତେ ତୁମେ ବିଶ୍ୱାସ କର। ମୁଁ ତୁମକୁ କଥା ଦଉଛି, ଲାବଣ୍ୟ ଏଠାକୁ ନିଶ୍ଚିତ ଆସିବ।
ବନ୍ଧୁ, ସିଏ ଯଦି ନ ଆସିବ?
ସେ ଆସିବ ଶିଳ୍ପୀ, ନିଶ୍ଚୟ ଆସିବ। କିନ୍ତୁ ତୁମକୁ ସେ ଚନ୍ଦ୍ରକଳାର ଏକ ପ୍ରତିମା ଅଙ୍କନ କରିବା ପାଇଁ।
ମୁଁ ପାରିବିନି। ମୁଁ ମୋ ପ୍ରାଣର ପ୍ରତିମା ଲାବଣ୍ୟ ପାଇଁ ସୃଷ୍ଟି କରିବି। ସେଇ ଜଗତ ପିତା ଜଗନ୍ନାଥଙ୍କର ବାହୁ ବନ୍ଧନ ଭିତରେ ନୃତ୍ୟରତା ଲାସ୍ୟମୟୀ ମର୍ତ୍ତ୍ୟର ଲାବଣ୍ୟର ପ୍ରତିମା। ହେ ବନ୍ଧୁ, ମୁଁ ପରା ତାକୁ କଥା ଦେଇଛି। ଆଉ ସେଇ ସୃଷ୍ଟି ହବ ବିଶ୍ୱର ସର୍ବଶ୍ରେଷ୍ଠ ସୃଷ୍ଟି। ମୋର ସେଇ ସୃଷ୍ଟି ହବ ଶେଷ
ଥିଲା ସେଇ ଶୂନଶାନ ଚାଷ। ସେଇ ଶିଳ୍ପୀ ଗଢ଼ି ଚାଲିଥିଲା ତାର ପ୍ରିୟତମାର ମର୍ମର ପ୍ରତିମା। କିନ୍ତୁ କାହିଁ ନା, ସତରେ କଣ ସେ ଶିଳ୍ପକଳା ଶିଳ୍ପକଳାର ଅମର କଳାକାର? ସେ ଶିଳ୍ପୀ, ସେ ଶିଳାଦିତ୍ୟ ନା, ତାର ଅନ୍ତର୍ଦାହ କେହି ବୁଝିଲେନି, କେହି ବୁଝିଲେନି ତା ଶିଳ୍ପୀ ଜୀବନର ଅନ୍ତର୍ଦାହ। ନା ଯାହାକୁ ସେ ପ୍ରେମ କଲା, ନା ଯାହା ପାଇଁ ସେ ଗଢ଼ିପାରିଲା ଏହି ବିଶ୍ୱର ଏକ ଅମର ସୃଷ୍ଟି। ଜଗନ୍ନାଥଙ୍କର ବାହୁ ବନ୍ଧନ ଭିତରେ ମର୍ତ୍ତ୍ୟର ଉତ୍ପତ୍ତି, ନୃତ୍ୟର ଲାବଣ୍ୟର ମୂର୍ତ୍ତି। କିଏ ବୁଝିବ ତାର ଅନ୍ତର୍ଦାହ? କିଏ ବୁଝିବ ତାର ଅନ୍ତର୍ଦାହ? କିଏ ବୁଝିବ ତାର ଅନ୍ତର୍ଦାହ?
ତମେ କାହିଁକି ଆସିଛ ଲଲାଟେନ୍ଦୁ?
ତମେ ଭାଙ୍ଗି ପଡୁଛ ଚନ୍ଦ୍ରକଳା। ଜୀବନ ଯୁଦ୍ଧରେ ହାରି ଯାଇଛ ବୋଲି ତୁମେ ଭାଙ୍ଗି ପଡୁଛ ଚନ୍ଦ୍ରକଳା। ତୁମେ ମୋ ଉପରେ ଭରସା ରଖ। ନିଶ୍ଚୟ ନା ଦିନେ ନା ଦିନେ ତୁମକୁ ନିଶ୍ଚିତ ରୂପେ ନ୍ୟାୟ ମିଳିବ।
ଗଛର ବନ୍ଧ ଆଜି ମୋର ଭାଙ୍ଗି ଯାଇଛି। ଏ ଜୀବନଟା ଆଜି ମୋର ଅଲଣା ହେଇଯାଇଛି। ମୁଁ ଆଉ ବଞ୍ଚି ରହିବାକୁ ଚାହେଁନା।
ତୁମେ କଣ ଆତ୍ମହତ୍ୟା କରିବ? ଯେ ତୁମର ସର୍ବନାଶ କରିଛି, ତାର ପ୍ରତିଶୋଧ ନ ନେଇ ତୁମେ ଆତ୍ମହତ୍ୟା କରିବ?
ପ୍ରତିଶୋଧ ତମର ଶକ୍ତି ସମ୍ବଳ ମୋର ନାହିଁ ଲଲାଟେନ୍ଦୁ। ସାରା ଜୀବନ ଧରି ଆଖିରୁ ଲୁହ ଢାଳିବା ଅପେକ୍ଷା।
ନା ଚନ୍ଦ୍ର, ନା। ତୁମେ ମତେ କଥା ଦିଅ, ତୁମେ କେବେ ହେଲେ ଆତ୍ମହତ୍ୟା କରିବନି।
ତମେ ସେଦିନ କହିଥିଲ ଲଲାଟେନ୍ଦୁ, ଉତ୍କଳ ଗଜପତିଙ୍କ ଦରବାରେ ମୋ ତରଫରୁ ଗୁହାରି କରିବ ବୋଲି।
ହଁ, ମୁଁ କହିଥିଲି, କିନ୍ତୁ କିଛି ଲାଭ ହବନି ଚନ୍ଦ୍ରକଳା। ଗୋଟିଏ ଦରିଦ୍ର ପାଇକ ପୁଅର ଗୁହାରି କେହି ଶୁଣିବେନି। ଆଉ ତା ଛଡ଼ା ଉତ୍କଳର ଗଜପତି ତୁମର ଦୁରାବସ୍ଥା କଥା ଜାଣିଲେ ତୁମକୁ ହୁଏତ ପ୍ରାଣଦଣ୍ଡ ମିଳିପାରେ।
ତମେ କୁହ ଲଲାଟେନ୍ଦୁ, ମୁଁ କଣ କରିବି, କଣ କରିବି ମୁଁ?
ତମେ ବଞ୍ଚି ରହିବ ଚନ୍ଦ୍ରକଳା, ତମେ ବଞ୍ଚି ରହିବ। ଆଉ ବଞ୍ଚି ରହିବ ତୁମର ତମ ଗର୍ଭର ଅନାଗତ ସନ୍ତାନ। କଳିଙ୍ଗ ଦରବାରରେ ତୁମକୁ ନ୍ୟାୟ ନ ମିଳେ ବି ମୋ ଦରବାରରେ ତୁମକୁ ନିଶ୍ଚିତ ରୂପେ ନ୍ୟାୟ ମିଳିବ। ଆଉ ମୁଁ ଦେବି କୁମାର ସୌଦାଗରକୁ ଉପଯୁକ୍ତ ଶାସ୍ତି।
ତମେ ସତ କହୁଛ ଲଲାଟେନ୍ଦୁ? ସିଏ କଣ କରିବେ?
ହଁ, ମୁଁ ତୁମକୁ କଥା ଦଉଛି ଚନ୍ଦ୍ରକଳା, ମୁଁ ତୁମକୁ କଥା ଦଉଛି। ମୁଁ ଜଗନ୍ନାଥଙ୍କ ନାମରେ ଶପଥ କରି କହୁଛି, ସେ ଯଦି ତୁମକୁ ଗ୍ରହଣ ନ କରେ, ମୁଁ ତାକୁ ଦେବି ଉପଯୁକ୍ତ ଶାସ୍ତି। ତାର ମୋ ତା ସହିତ ଶେଷ ସଉଦା ବାକି ଅଛି। ମୁଁ ହେଉଛି ପାଇକ ପୁଅ। ଏଇ କଷାବଦ୍ଧ ତରବାରୀ ଥରେ କୋଷମୁକ୍ତ ହେଲେ ପୁନର୍ବାର ତରବାରୀ ଆଉ କଷାବଦ୍ଧ ହୁଏ ନା। ହଁ ଚନ୍ଦ୍ରକଳା, ଜଗନ୍ନାଥଙ୍କ ନିକଟରେ ସେ ତୁମକୁ ନିଶ୍ଚିତ ରୂପେ ଗ୍ରହଣ କରିବ। ଆଉ ସେ ଯଦି ତୁମକୁ ଗ୍ରହଣ ନ କରେ, ମୁଁ ତାକୁ ଦେବି ନିଶ୍ଚିତ ଶାସ୍ତି, ମୁଁ ତାକୁ ଦେବି ଉପଯୁକ୍ତ ଶାସ୍ତି।
କଳେ ବର କନାଇ ସଙ୍ଗେ ରୋହିଣୀ ସୁଖ, ସଙ୍ଗେ ରୋହିଣୀ ସୁଖ କରନ୍ତି ମଥୁରା ବିଜୟ ଦେଖ ସଙ୍ଗତ, କରନ୍ତି ମଥୁରା ବିଜୟ ଦେଖ ସଙ୍ଗାତ। ପଡ଼ିବ କି ଆକାଶୁ ସତେ ଗଙ୍ଗା ଯମୁନା, ସତେ ଗଙ୍ଗା ଯମୁନା, ଆଖିର ସଙ୍ଗେ ପ୍ରାଣ ଶୋଷିଲେ ରସଗୋଲା ପୂତନା। କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? କଣ? ଆରେ, ମୁଁ ବାଟରେ ଯିବା ଲୋକ, କଣ ହେଲା? କଣ ଚିହ୍ନି ପାରୁନ? ତମେ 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 କିଏ? କିଏ ତମେ? ମୁଁ ଶିଳ୍ପୀ। ଶିଳ୍ପୀ? ଶିଳ୍ପୀ ଶିଳାଦିତ୍ୟ। ମୁଁ କଳିଙ୍ଗ ଶିଳ୍ପୀ ଶିଳାଦିତ୍ୟ। ଚାଲିଗଲା ସିଏ। ଏଇ ମାଟିର ପ୍ରତିଟି ଶିଳାଖଣ୍ଡରେ ମୋରି ସ୍ୱାକ୍ଷର, ମୋରି ଶିର ପ୍ରଶିଳାରେ ସୃଷ୍ଟି କରିବାର ଅଦ୍ୟମ ପ୍ରେରଣା। କିନ୍ତୁ ମୋ କଳାର କୋଣାର୍କ ଏବେ ବି ଅସମ୍ପୂର୍ଣ୍ଣ, ଏବେ ବି ଅସମ୍ପୂର୍ଣ୍ଣ। ମୋର ସ୍ୱପ୍ନର ପ୍ରତିମା ଏବେ ବି ଅସମ୍ପୂର୍ଣ୍ଣ, ଏବେ ବି ଅସମ୍ପୂର୍ଣ୍ଣ। ମୁଁ ଗଢ଼ିବି ମୋରି ନିଆଳ ମନରେ ମୋ ସ୍ୱପ୍ନର କୋଣାର୍କ। ଏ ଭାଇ, ଏ ଭାଇ, ଶୁଣିଲୁ? ଦେଖିଲୁ, ଏଇଟା ସୁନ୍ଦର ହେଇଛି ନା? ଇଏ ହଉଛି, ଭୁଲ କହିଲି? କଳିଙ୍ଗ ଶିଳ୍ପୀ ତା ଜୀବନର ସବୁତକ ନିର୍ଯାସ ଦେଇ ସିଏ ସୃଷ୍ଟି କରିଛି ଏ ବର୍ମର ପ୍ରତିମା। ଭଲ ହେଇଛି।
ଆଚ୍ଛା ଭାଇ, 1,000 ସ୍ୱର୍ଣ୍ଣ ମୁଦ୍ରାରେ ତମେ ୟାକୁ ଦେଇପାରିବ ମତେ?
କହିଲ, 1,000 ସ୍ୱର୍ଣ୍ଣ ମୁଦ୍ରା, ମାତ୍ର ମାତ୍ର 1,000 ସ୍ୱର୍ଣ୍ଣ ମୁଦ୍ରା। ନାଇଁ ରେ ଭାଇ, ମୁଁ ୟାକୁ ଦେଇପାରିବିନି। ଇଏ ପରା ମୋ ପ୍ରାଣ, ମୋ ଆତ୍ମା, ମୋ ଜୀବନ ବ୍ୟାପୀ ସାଧନାର ଏଇ ହଉଛି ମୋର ଫଳ। ନା, ମୁଁ ୟାକୁ ଦେଇପାରିବିନି। ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ତମ ବାଟରେ ଯାଅ, ଯାଅ ଭାଇ, ଯାଅ।
ହଉ, ନଦେଲେ ନାହିଁ, ତମରି କହୁଥିଲି। ଆଉ ତମେ ବିକିବନି, ମୁଁ ମୋର ଯାଉଛି। ହଉ, ମୁଁ ଆସୁଛି।
ଯା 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 ଯାଉ, ଯା। ଆଉ ପାରିବିନି, ଆଉ ପାରିବିନି। ମତେ ଭାରି କଷ୍ଟ। ମତେ ପାରିବାକୁ ହବ। ଯେମିତି ହଉ ମୁଁ ସୃଷ୍ଟି କରିବି ମୋ ପ୍ରଣୟିନୀ ପାଇଁ ସେଇ କଳାର କୋଣାର୍କ। ହଁ, ସେଇ କଳାର କୋଣାର୍କ। ଲାବଣ୍ୟ!
ଦୂରରୁ ଶୁଭୁଥିଲା ସେଇ ମର୍ମଭେଦୀ ଆକୁଳ ଚିତ୍କାର। ସେ ଶିଳ୍ପୀର ଆକୁଳ ଚିତ୍କାରରେ କଳା ଜଗତରେ ସୃଷ୍ଟି ହେଉଥିଲା ଏକ ବିସ୍ମୟ। ଏ ଆକୁଳ ଚିତ୍କାର ଶିଳ୍ପୀର କଣ କରୁଣ କ୍ରନ୍ଦନ? ସେ କଣ ତା ପ୍ରେୟସୀ ପାଇଁ ଗଢ଼ିପାରିଲା ତାର କଳାର କୋଣାର୍କ? କାହିଁକି, କାହିଁକି ତାର ଏ ଆକୁଳ ଚିତ୍କାର? ଶିଳ୍ପୀ, ତମେ କଣ ତମର ପ୍ରଣୟିନୀ ବିନା ବଞ୍ଚିପାରିବନି? ବଞ୍ଚିପାରିବନି ଶିଳ୍ପୀ? ତମେ କଣ ତମ ପ୍ରଣୟିନୀକୁ ଛାଡ଼ି ଗଢ଼ିପାରିବନି କଳାର କୋଣାର୍କ? କିନ୍ତୁ ଏସବୁର ସମାଧାନ ଶିଳ୍ପୀ ପାଖରେ ନାହିଁ। ଆଜି ବି ସେ ଚିତ୍କାର କରି କହୁଛି, ଡାକୁଛି ତାର ପ୍ରଣୟିନୀ, ଲାବଣ୍ୟ!
ଶିଳ୍ପୀ, ଶିଳ୍ପୀ, ଉଠ ଶିଳ୍ପୀ, ଉଠ। କଣ ହେଇଛି ତୁମର? ଶିଳ୍ପୀ, ଶିଳ୍ପୀ, ଶିଳ୍ପୀ! ଶିଳ୍ପୀ, ତମେ ଏ କଣ କଲ ଶିଳ୍ପୀ? ତମେ ଏ କଣ କଲ?
ସର୍ବେ ହୋଇବ ଏକାକାର ନଥିବ ଭେଦରେ ବିଚାର। ସର୍ବେ ହୋଇବ ଏକାକାର, ନଥିବ ଭେଦରେ ବିଚାର। ମହାପାତ୍ରେ, ସରଗ ସୁନ୍ଦର ଭେଣ୍ଡିଆଟା ସେଇବ ଆମ କଳିଙ୍ଗ ଶିଳ୍ପୀ ଶିଳାଦିତ୍ୟ ବିଷ ଖାଇ ଦେବଦାସୀ ଲାବଣ୍ୟ ଦୁଆରେ ମଲା। ସେ ବିଷ ଖାଇ ମରିନି ବୁଝିଲି। କଣ ହେଲା? ତାକୁ ସେ ପର୍ଯ୍ୟାପ୍ତିଆ ଚୋଟି ବିଷ ଦେଇଛି। ସେ ପରା କୁହାକୁହି ହଉଛନ୍ତି ସେ ଟୋକା ସାଙ୍ଗରେ ସାରା। ଅୟୋ ମହାପାତ୍ରେ, ଏ କେରମ ଥିଲା ତ ଏ ବିଷ ଖାଇ ମଲା କାହିଁକି? ତା ଭିତରେ ଆଉ ଥିବ ସବୁ ବାହାରିବ ବୁଝିଲେ, ସବୁ ବାହାରିବ, ଆସ୍ତେ ଆସ୍ତେ ସବୁ ବାହାରିବ। ଏ ମହାରାଜଙ୍କ କାନକୁ କଥାଟା ଗଲା ଯେତେବେଳେ ସବୁ ବାହାରିବ। ମହାପାତ୍ରେ, ସେ ଟୋକିର ମୁଣ୍ଡ ରହିବ କି? ଏ କେଡ଼େ କାମ ନ କଲା, ଦେବଦାସ ହୋଇ ନାରୀ କାମ କଲା। କଳମ ଲଗେଇଲା। ମୁଁ କଣ କହୁନଥିଲି କି? ମାଳିକାରେ ମିଛ ଲେଖିଲା, ମାଳିକାରେ ଲେଖିଲା କଳି ଯୁଗର ସ୍ତ୍ରୀ ମାନେ କହୁଛନ୍ତି, ଆଉ ପୁରୁଷମାନେ କଣ କରିବେ? ପର ସ୍ତ୍ରୀରେ ମନ ଦେବେ, ମନ ଦଉଛନ୍ତି। ଆଉ ପୁଅମାନେ କଣ କରିବେ? ବାପା କଥାକୁ ମାନୁନାହାନ୍ତି। ଆଉ ବ୍ରାହ୍ମଣ, ବୈଷ୍ଣବ, ନ୍ୟାୟ, ଧର୍ମ ସବୁ ହଁ ବା, ଏ ଦେଖୁନ ମହାପା, ଏ ଶ୍ରୀମନ୍ଦିରରେ କେମିତି ସବୁଦିନ ବଡ଼ ଭକ୍ତ ଠାକୁର ଆଉ ଚଳୁରେ ଦେଖା ଦଉନାହାନ୍ତି। ମହାପ୍ରଭୁ, ଗାଡି ଲମ୍ବରା ନାଚିଲା ମହାପ୍ରଭୁ, ଖାଲି କଣ ସେତିକି? ସେଠିର ସନ୍ଧ୍ୟା ଧୂପ ପୁରା ସମ୍ପୂର୍ଣ୍ଣ ମାରା ହେଇଗଲା। ପୂଜା ସାମଗ୍ରୀ ସବୁ ସଜବାଜ ସଜବାଜ ପ୍ରସ୍ତୁତି। କେଉଁଠି ଥିଲା ଏକ ରୁମ ଛଡ଼ା କୁତି? ଶ୍ରୀମନ୍ଦିରରେ ଯେତେବେଳେ ଦେଖା ନୁହନ୍ତି, ମା ରୂପେ ଦେଖାନ୍ତି, ଆଉ ଭୋଗ ସବୁ ମାରା ହୁଏ। ମଣି, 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 ତମେ କେବେଠୁ ପାଣ୍ଡିତ୍ୟ ହେଲ ମ? ତମେ ଆମକୁ ଶିକ୍ଷା ଦଉଛ, ଆମେ ହେଲୁ।
ସୌନ୍ଦର୍ଯ୍ୟ ଏକ ଜ୍ୱାଳାମୟୀ ସମୁଦ୍ର। ଦେଖୁଛି ଏକ ସଦ୍ୟ ପ୍ରସ୍ଫୁଟିତ ଅନାଘାତ କଳିକା, ଯାହାର ପ୍ରତିଟି ପାଖୁଡ଼ାରେ ଭରି ରହିଛି ମାଦକତାର ମଦିରା। ଚଳଚଞ୍ଚଳ ନେତ୍ର ଯୁଗଳରେ ସ୍ରଷ୍ଟା ହରିଣୀର ସ୍ନିଗ୍ଧ କମନୀୟତା।
ମୁଁ ଆପଣଙ୍କ ଠାରୁ ଭଦ୍ରତା ଆଶା କରିଥିଲି, କିନ୍ତୁ ଦେଖୁଛି
ମୁଁ ତାର ଯୋଗ୍ୟ ନୁହେଁ ନା? ସତରେ ଚନ୍ଦ୍ରା, ତମ ଭଳି ଏକ ଅସାଧାରଣ ଯୁବତୀର ସ୍ପର୍ଶ ଲାଭ କରିବା ସୌଭାଗ୍ୟ ଖୁବ୍ କମ ଲୋକଙ୍କ ଭାଗ୍ୟରେ ଆସେ।
ଅଭଦ୍ର, ଦୟାକରି ଏଇ ମୁହୂର୍ତ୍ତରେ ମୋ କୁଟୀର ପରିତ୍ୟାଗ କରନ୍ତୁ।
ଏତେ ଶୀଘ୍ର ଫେରିଯିବି? ମାନବଳି ଅଭିସାରିକାର ମାନଭଞ୍ଜନ ନ କରି ମୁଁ ଫେରିପାରିବିନି ଲାବଣ୍ୟ। ମୋର ଅନେକ ରାତିର ସ୍ୱପ୍ନ ହୁଏତ ଆଜି ସାର୍ଥକ ହେବ। ମୁଁ ତୁମର ଏ ସୁମଧୁର କେଳିକୁଞ୍ଜରେ ଆଜି ରାତ୍ରିକ ପାଇଁ ଅତିଥି, ଆଉ ସେଇଥିପାଇଁ ଇଏ ହେଉଛି ମୋର ଯତ୍ସାମାନ୍ୟ ଉପହାର, ଏକ ସହସ୍ର ସ୍ୱର୍ଣ୍ଣ ମୁଦ୍ରା। ମୁଁ ତୁମର ପ୍ରଣୟପ୍ରାର୍ଥୀ ଲାବଣ୍ୟ।
ଚରିତ୍ରହୀନ, ଲମ୍ପଟ।
ଲାବଣ୍ୟ।
କୁମାର, ଲାବଣ୍ୟର କୁଟୀର ଚନ୍ଦ୍ରକଳାର କେଳିକୁଞ୍ଜ ନୁହେଁ। ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ ଦେବଦାସୀ ଲାବଣ୍ୟ ତାର ଦେହଦାନ କରେ ନା।
ଲାବଣ୍ୟ।
ମୁଁ ସବୁ ଜାଣିଛି କୁମାର। ଦେବଦାସୀ ଚନ୍ଦ୍ରକଳାର ତମେ ସର୍ବନାଶ କରିଛ। ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ ତମେ ତାର ସାଧନାକୁ କଳୁଷିତ କରିଛ। ତମେ ତା ଚରିତ୍ରରେ ଆଙ୍କି ଦେଇଛ କଳଙ୍କର କଳା ଦାଗ।
ତଥାପି ଦେବଦାସୀ ଚନ୍ଦ୍ରକଳା ହେଉଛି ଜଗନ୍ନାଥଙ୍କର ମୁଖ୍ୟ ଦେବଦାସୀ।
ସେ ଯାହା ହେଲେ ବି ସେ ଚରିତ୍ରହୀନା, କଳଙ୍କିତା, ପତିତା। ଆଉ ତମେ ଯଦି ଚନ୍ଦ୍ରକଳାର କେଳିକୁଞ୍ଜ ଭାବି ଏଠିକି ଆସିଥାଅ, ତାହେଲେ ମନେ ରଖ କୁମାର, ସହସ୍ର ସ୍ୱର୍ଣ୍ଣ ମୁଦ୍ରା ତ ଛାଡ଼, କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ବିନିମୟରେ ବି ତମେ ଲାବଣ୍ୟର ଦେହଟାକୁ ସ୍ପର୍ଶ କରିପାରିବନି। ଏ ଦେହରେ ବିନ୍ଦୁଏ ମାତ୍ର ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ତାକୁ କେବେ ହେଲେ କଳୁଷିତ ହେବାକୁ ଦେବିନି।
ତମର ଏ କଳୁଷିତକୁ ସ୍ପର୍ଶ କରିବାର ଅଧିକାର କେବଳ ଜଣଙ୍କର ଅଛି ନା, ଆଉ ସେ ହେଉଛି କଳିଙ୍ଗ ଶିଳ୍ପୀ ଶିଳାଦିତ୍ୟ। ମୁଁ ତୁମର ସବୁ ଖବର ରଖିଛି ଲାବଣ୍ୟ। ସଂଯମର ବଳି ଶିଳାଦିତ୍ୟ ସହିତ ଏହି କକ୍ଷରେ ତୁମେ ରଚିଥିଲ ନିଭୃତ ନିଶାର, ଆଉ ସେଇଥିପାଇଁ ତମର ଏ ଦେବଦାସୀ ସେବା ତମକୁ ପ୍ରତ୍ୟାହାର କରିଦିଆଯାଇଛି।
ମିଛ, ସବୁ ମିଛ, ସବୁ ମିଛ। ଏସବୁ ମୋ ନାଁରେ, ଏସବୁ ମୋ ନାଁରେ ଗୋଟେ ଗୁଜବ।
ଦେବଦାସୀ ଚନ୍ଦ୍ରକଳା ସହିତ ନୃତ୍ୟ ପ୍ରତିଯୋଗିତାରେ ଅତି ଶୋଚନୀୟ ଭାବରେ ପରାସ୍ତ ହେଲା ପରେ
ନା, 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 ସେ ପ୍ରତିଯୋଗିତାରେ ମୁଁ ହାରିଯାଇନି। ଅନ୍ୟାୟ ବିଚାର କରି ମତେ ହରେଇ ଦିଆଯାଇଛି।
ତମେ ଇଚ୍ଛା କଲେ ତମର ସେ ପୂର୍ବ ସମ୍ମାନ ପୁଣି ଫେରିପାଇବ ଲାବଣ୍ୟ, ଫେରିପାଇବ ତମର ସେ ପୂର୍ବ ସମ୍ମାନ। ତମର ସେ ପ୍ରଶଂସା ତମେ ପୁଣି ଆସିବ।
କୁମାର।
ହଁ ଲାବଣ୍ୟ, ମୁଁ ଇଚ୍ଛା କଲେ ତମର ସେ ପୂର୍ବ ସମ୍ମାନ ତମେ ପୁଣି ଥରେ ଫେରିପାଇବ। କିନ୍ତୁ ତା ପୂର୍ବରୁ ମୁଁ ତୁମ ଛାତିରେ ବସି ମୋ ଜୀବନର ପ୍ରଥମ
ଅସମ୍ଭବ, ଅସମ୍ଭବ କୁମାର। କୌଣସି ପ୍ରଲୋଭନ ଦେଖି ତମେ ମୋର ଏ ଦେହକୁ ସ୍ପର୍ଶ କରିପାରିବନି କୁମାର। ମୁଁ ଗୋଟେ ଦେବଦାସୀ। ମୋର ଏ ଦେହ ଦେଉଳରେ ମୁଁ କେବଳ ଗୋଟିଏ ପ୍ରତିମାର ପୂଜା କରିଛି, ଆଉ ସେ ହେଉଛି ଜଗତର ନାଥ ଜଗନ୍ନାଥ। ସେଇ ମୋର ସ୍ୱାମୀ, ସେଇ ମୋର ପ୍ରେମିକ, ସେଇ ମୋର ସବୁ କିଛି, ସବୁ କିଛି, ସବୁ କିଛି।
କଣ କହିଲ ଲାବଣ୍ୟ? ଗୋଟେ ହସ୍ତପଦ ବିହୀନ ବିକଳାଙ୍ଗ କାଠର ପ୍ରତିମା, ସିଏ ପୁଣି ତମ ମନ ମନ୍ଦିରର ଦେବତା, ତୁମର ସ୍ୱାମୀ, ତୁମର ପ୍ରେମିକ।
କୁମାର, ତମେ ମୋ ଠାକୁରକୁ ନିନ୍ଦା କରୁଛ କୁମାର।
ଆহ, କେଡ଼େ ଭାଗ୍ୟ ମୋର ଭାଇ, ତୁମ ପାଦରେ ଲାଗିଛି ଶରଧା ବାଲିର ଧୂଳି। ତୁମ ଉପରେ ଠାକୁରଙ୍କର ଭାରି ଦୟା। ନିଅ ଭାଇ, ନିଅ ଭାଇ, ନିଅ ତୁମ ପଦଧୂଳି ଟିକେ।
ତମେ ଏ କଣ କରୁଛ?
ଭାଇ, ତମ ପାଦରେ ଲାଗିଛି ଶରଧା ବାଲିର ଧୂଳି। ଭାଇ, ସେଇ ଟିକିଏ ଧୂଳି ପାଇଁ ମୁଁ କେତେ କଷ୍ଟ କରି କାହିଁ କେତେ ବାଟରୁ ଆସିଛି। ଭାଇ, ଠାକୁରଙ୍କର ଅଶେଷ ଦୟା, ତାଙ୍କୁ ସିନା ମୁଁ ଦର୍ଶନ କରିପାରିଲିନି, ହେଲେ ଭାଇ, ତାଙ୍କର ଆଶୀର୍ବାଦ ତ ମୁଁ ପାଇପାରିଲି। ଆଚ୍ଛା ଭାଇ, ପୁରୁଷୋତ୍ତମପୁର ଆଉ କେତେ ବାଟ?
କଣ ହେଲା? ପୁରୁଷୋତ୍ତମ?
ହଁ।
ପୁରୁଷୋତ୍ତମ, ହଁ, ଆହୁରି 20 କୋଶ ହବ।
ଆହୁରି 20 କୋଶ?
କଣ ହେଲା?
ନା ଭାଇ।
ଏ ଭାଇ,
ମୁଁ ଆଉ ଯାଇପାରିବିନି।
ତମେ ପରା ପୁରୁଷୋତ୍ତମ ଯିବ।
ହଁ, ଏ 20 କୋଶ ରାସ୍ତା ମୁଁ କଣ ଚାଲିପାରିବି? ମତେ ଭାରି କ୍ଳାନ୍ତ ଲାଗୁଛି ଭାଇ। ଏଇ ଅପନ୍ତରା ଜାଗାରେ ମୁଁ ଛଟପଟ ହେଇ ମରିଯିବି।
ନା ନା ଭାଇ, ତମେ ତ କିଛି ପାପ କରିନ। ତମର ସେ ଠାକୁର ବିନା ଦୋଷରେ କାହାରିକୁ କେବେ ଶାସ୍ତି ଦିଅନ୍ତିନି। ସେ ପରା ଦୟାର ସାଗର, ସେ ପରା କରୁଣାର ବାରିଧି। ଯୁଗେ ଯୁଗେ ସେ ଭକ୍ତର ପ୍ରହବାନ, ତା ହୃଦୟ କନ୍ଦରେ ସେ ବନ୍ଦୀ।
ଭାଇ,
କଣ ହେଲା?
ମୋ ଠାକୁର ଦେଖିବାକୁ ସୁନ୍ଦର ନା? ଭାଇ, ତମେ ତାଙ୍କୁ ଦେଖିଛ?
ହଁ, ମାନେ ହଁ, ମୁଁ ଦେଖିଛି। ତମ ଠାକୁର ନା, ତମ ଠାକୁର ହସ୍ତପଦ ନଥିବା ଗୋଟେ କାଠର ତିଆରି ପ୍ରତିମା, ଦାରୁ ଦେବତା।
ଏ, କଣ କହିଲ? କଣ କହିଲ ଭାଇ? ମୋ ଠାକୁର ହସ୍ତପଦ ବିହୀନ କାଠର ପ୍ରତିମା?
ତମେ ଏମିତି ରାଗୁଛ କାହିଁକି? ହଁ, ସେ ତମ ଠାକୁରକୁ ଏମିତି କେତେ ଲୋକ କେତେ କଥା କୁହନ୍ତି, ମୁଁ ସେମିତି କହିଦେଲି। ହେଲେ ପ୍ରକୃତରେ ସେଇଆ ନୁହନ୍ତି ମ। ତମ ଠାକୁର ନା ଦେଖିବାକୁ ଭାରି ସୁନ୍ଦର। ତମେ ଦେଖିଲ ବୋଲି ଜାଣିବନି।
ଠିକ କଥା ଟିଏ କହିଛ। ଆଚ୍ଛା ଭାଇ, ରଥଯାତ୍ରା କଣ ସରିଗଲାନି?
ନାଇଁ ଭାଇ।
ଯୋଉଠି ବସିଛୁ ସେଠିକି ପଳା, ଯୋଉଠି ବସିଛୁ ସେଠିକି।
ଆଜିକି 3 ଦିନ ହେଲା ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଅଟକି ରହିଛି। ଯେତେ ଚେଷ୍ଟା କଲେ ବି ଅଚଳ ମହାମେରୁ। ନୀଳାଦ୍ରି ଭଳି ନନ୍ଦିଘୋଷ ରଥ ବି ଆଜି ଅଚଳ। ଠାକୁର ରାଜା ଗୁହାରିଆ କରିଛନ୍ତି ଆଉ ରାଜ୍ୟ ସାରା ହୁଲୁସ୍ତୁଲ ପଡ଼ିଛି, ହେଲେ କିଛି ଲାଭ ନାହିଁ।
କିନ୍ତୁ ଭାଇ, କାହିଁକି?
ହଁ? କାହିଁକି ତ ମୁଁ କହିପାରିବିନି, ହେଲେ ମୁଁ ଶୁଣିଲି କେହି ଭକ୍ତ ଆସୁଛନ୍ତି ବଡ଼ଦାଣ୍ଡରେ ତାଙ୍କୁ ଦର୍ଶନ କରିବା ପାଇଁ। ସେଇଥିପାଇଁ ଠାକୁର ତାଙ୍କରି ପ୍ରତୀକ୍ଷାରେ 3 ଦିନ ହେଇଗଲା ଖରା କାକର ବର୍ଷା ସହି ସେମିତି ପଡ଼ି ରହିଛନ୍ତି।
କଣ କହିଲ? କଣ କହିଲ ଭାଇ? ମୋ ଠାକୁର 3 ଦିନ ହେଲା ଅଖିଆ ଅପିଆ ବଡ଼ଦାଣ୍ଡରେ ପଡ଼ି ରହିଛନ୍ତି। କିଏ ଭାଇ, କିଏ ସେଇ ଭକ୍ତ ଯାହାର କାତର ପ୍ରାର୍ଥନାରେ ନନ୍ଦିଘୋଷ ହେଲା ଅଚଳ? କେଡ଼େ ଭାଗ୍ୟବାନ ସେଇ ଭକ୍ତ ଯାହା ପାଇଁ ଠାକୁର ନନ୍ଦିଘୋଷରେ ଅଟକି ରହିଛନ୍ତି ବଡ଼ଦାଣ୍ଡରେ। କିଏ ଭାଇ, କିଏ ସେଇ ଭକ୍ତ?
ହୁଏତ ତମେ ହେଇପାର ସାଲବେଗ।
କଣ କହିଲ? ସାଲବେଗ? ହେଲେ ତମେ ମୋ ନାଁ ଜାଣିଲ କିପରି?
ମାନେ ହଁ, ଏଇ ଟିକେ ଆଗରୁ ତମେ ଠାକୁରଙ୍କ ଜଣାଣ ଗାଉନଥିଲ, ଆଉ ମୁଁ ବାଟରୁ ଆସିଲା ବେଳେ ଶୁଣି ଶୁଣିକି ଆସୁଥିଲି, ଆଉ ତମେ କହୁନଥିଲ କଣ, ଦୀନ ସାଲବେଗ ଜାତିରେ ଯବନ, ତୁମେ ପରା ପ୍ରଭୁ ପତିତ ପାବନ।
ଓ, ମୁଁ ଭାବିଲି।
କଣ ଭାବିଲ?
ନା, ସେ କିଛି ନୁହଁ।
କଣ ଭାବିଲ କୁହ ନା।
ନା ନା ଭାଇ, ସିଏ କିଛି ନୁହଁ।
କହିବନି? ମୁଁ କିନ୍ତୁ ଜାଣିଛି।
କଣ?
ତମେ କଣ ଭାବୁଥିଲ?
କଣ କଣ ଜାଣିଛ ଭାଇ?
ତମେ କଣ ଭାବୁଥିଲ?
କଣ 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 କୁହ ଭାଇ।
ତମକୁ ଭୋକ ଲାଗୁଥିଲା।
ମତେ ଭୋକ ଲାଗୁଛି, ହେଲେ ଏ ଅପନ୍ତରା ଜାଗାରେ ଖାଦ୍ୟ କୋଉଠି ମିଳିବ ଭାଇ? ଖାଦ୍ୟ କୋଉଠି ମିଳିବ? କୋଉଠି ମିଳିବ? ନା, ଏଠି ଖାଦ୍ୟ ମିଳିବନି। ମୁଁ ଛଟପଟ ହେଇ ଏଇଠି ମରିଯିବି।
ଏଇ ନିଅ ଭାଇ, ନିଅ।
କଣ?
ନିଅ।
ଇଏ କଣ ଭାଇ?
ପ୍ରସାଦ, ମହାପ୍ରସାଦ।
ମହାପ୍ରସାଦ! ଆ, ମୋର କି ଭାଗ୍ୟ, ମହାପ୍ରସାଦ! ନାଇଁ ଭାଇ, ତମେ ବୋଧହୁଏ ସେ ପ୍ରସାଦ ତୁମ ପିଲାଙ୍କ ପାଇଁ ନେଉଥିଲ।
ହଁ, ମୁଁ ତମକୁ କହିଥିଲି ନା ଠାକୁରଙ୍କ ଭଣ୍ଡାର ଅସରନ୍ତି ବୋଲି। ନିଅ ନିଅ ସାଲବେଗ, ତମେ ଖାଇସାରିଲା ପରେ ଯାହା ବଳିବ ମୁଁ ମୋ ପିଲାଙ୍କ ପାଇଁ ନେଇଯିବି, ଆଉ କଣ? ନିଅ।
କିନ୍ତୁ ଭାଇ, ମୋ ଅଇଁଠା ଭୋଗ?
ଆରେ ଭାଇ, ତମର ସେ ଠାକୁର ତ ଅଇଁଠା ଖିଆ ଠାକୁର। ତେତେୟା ଯୁଗରେ ସବୁବେଳେ ହାତରୁ ଅଇଁଠା ଫଳ ହସି ହସି ଖାଏ। ଇଏ ପରା ଶ୍ରୀ ମହାପ୍ରସାଦ, ଇଏ ସବୁବେଳେ ପବିତ୍ର, ସେ କେବେ ଅଇଁଠା ନୁହେଁ। ଆଚାଣ୍ଡାଳ ବ୍ରାହ୍ମଣ।
ଧନ୍ୟ ସେ ଭକତ ପ୍ରବର, ଭକ୍ତିରେ ନାହିଁ ପଟାନ୍ତର। ଯାହା ଡାକରେ ଭାବଗ୍ରାହୀ, ବଡ଼ ଦାଣ୍ଡରେ ଛନ୍ତି ରହି। ଯାହା ଡାକରେ ନରହରି, ନନ୍ଦିଘୋଷକୁ ପରିହରି। ଉଭ ସେ ଭକତ ଆଗରେ, ସେବା କରଇ ହର୍ଷ ଭରେ।
ମହାପ୍ରସାଦ ଅମୃତ ଭଳି ଲାଗିଲା। ଜୀବନରେ ମୁଁ ଏଭଳି ସ୍ୱାଦ କେବେ ପାଇନଥିଲି। ଆଃ, କି ଭାଗ୍ୟ ମୋର, ମହାପ୍ରସାଦ ଟିକିଏ ପାଇଲି। ଆଚ୍ଛା ଭାଇ,
କଣ ହେଲା?
ମୁଁ ତେବେ ଆସୁଛି ଭାଇ, ମୁଁ ତେବେ ଆସୁଛି।
ଯାଅ ଭାଇ, ଯାଅ। ସେ ଜଗତର ଠାକୁର ନିଶ୍ଚୟ ତମର ମଙ୍ଗଳ କରିବେ। ଯାଅ।
ଆଗେ।
ଜଗବନ୍ଧୁ।